କଟକରେ ପୁଣି ଅଗ୍ନିକାଣ୍ଡ। ମଙ୍ଗଳାବାଗ ସ୍ଥିତ ଏଲ୍ଏନ୍ଟି ପାର୍କିଂରେ ଲାଗିଛି ନିଆଁ। ନିଆଁର ପ୍ରକୋପ ଏତେ ଥିଲା ଯେ ସାରା ଆକାଶ ଧୂଆଁମୟ ହୋଇପଡ଼ିଥିଲା। ତେବେ କିଭଳି ନିଆଁ ଲାଗିଲା, କାରଣ ଅସ୍ପଷ୍ଟ ରହିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଲାଗିଛି ନିଆଁ। କଟକରେ ଏହି ଅଗ୍ନିକାଣ୍ଡ ଘଟିଛି। ମଙ୍ଗଳାବାଗ ସ୍ଥିତ ଏଲ୍ଏନ୍ଟି ପାର୍କିଂରେ ନିଆଁ ଲାଗିଛି ଏବଂ ନିଆଁର ପ୍ରକୋପ ଏତେ ଥିଲା ଯେ ସାରା ଆକାଶ ଧୂଆଁମୟ ହୋଇପଡ଼ିଥିଲା। କିଭଳି ନିଆଁ ଲାଗିଲା ତାର କାରଣ ସ୍ପଷ୍ଟ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। ମଙ୍ଗଳାବାଗ ସ୍ଥିତ ଏଲ୍ଏନ୍ଟି ପାର୍କିଂରେ ଇଏ ନିଆଁ ଲାଗିଛି। ନିଆଁର ପ୍ରକୋପ ଏତେ ଥିଲା ଯେ ସାରା ଆକାଶ ଧୂଆଁମୟ ଏବଂ ଇଏ ଭିଜୁଆଲ ବି ଯାହା ଆପଣ ଦେଖିପାରୁଛନ୍ତି, ନିଆଁକୁ ଆୟତ୍ତ ବର୍ତ୍ତମାନ କରିବାରେ ଲାଗିଛନ୍ତି ଅଗ୍ନିଶମ ବାହିନୀମାନେ। ପ୍ରଚେଷ୍ଟା କରାଯାଉଛି। କିପରି ଅଗ୍ନିକାଣ୍ଡ ଘଟିଲା, ନିଆଁ କିପରି ଲାଗିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମଙ୍ଗଳାବାଗ ସ୍ଥିତ ଏଲ୍ଏନ୍ଟି ପାର୍କିଂରେ ନିଆଁ ଲାଗିଛି। କଟକରେ ପୁଣି ଅଗ୍ନିକାଣ୍ଡ। ନିଆଁର ପ୍ରକୋପ ଅଧିକ ରହିଥିଲା, ସାରା ଆକାଶ ଧୂଆଁମୟ ହୋଇଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଗଲାଣି କି?
ଦୀପ୍ତି, କଟକ ଯୋଉ ମଙ୍ଗଳାବାଗ ସ୍ଥିତ ଯୋଉ ଏଲଏନଟି ପାର୍କିଂ ରହିଛି, ସେଥିରେ ଦେଖିବାକୁ ମିଳିଥିଲା କି ଯୋଉ ଅଳି ନିଆଁକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କରାଯାଉଛି। ବଡ କଥା ହଉଛି କି ବାରମ୍ବାର କଟକରେ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି କି ଏଇଭଳି ଅଗ୍ନିକାଣ୍ଡ ଘଟୁଛି। ଗତକାଲି ଆମେ ମଧ୍ୟ ଦେଖିଥିଲେ କି ହାଇକୋର୍ଟ ପରିସର ଯୋଉ ବାଉଣ୍ଡରୀ ପାଖରେ ଦେଖି ଅଗ୍ନିକାଣ୍ଡ ଘଟିଥିଲା। ଆଜି ଦେଖିବାକୁ ମିଳିଛି କି ମଙ୍ଗଳାବାଗ ସ୍ଥିତ ଯୋଉ ଏଲଏନଟି ପାର୍କିଂ ରହିଛି, ସେଠାରେ ମଧ୍ୟ ଅଗ୍ନିକାଣ୍ଡ ଘଟିଛି ଏବଂ ଯୋଉ ଅଳିଆ ଗଦା ଗୁଡାଏ ପଡିଥିଲା, ସେଠାରେ ନିଆଁ ଲାଗି ଯାଇଥିଲା, ଯାହା ଫଳରେ ନିଆଁର ପ୍ରକୋପ ଏତେ ଥିଲା ଯେ ନିଆଁ ଆସ୍ତେ ଆସ୍ତେ ଆଗକୁ ମାଡି ଚାଲିଥାଏ ଏବଂ ସଙ୍ଗେ ସଙ୍ଗେ ଯେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବଡ କଥା ହଉଛି କି ଅଗ୍ନିକାଣ୍ଡ କିଭଳି ଘଟିଲା ତାର ମଧ୍ୟ ସ୍ପଷ୍ଟ ହୋଇନାହିଁ, କାହିଁକି ନା କିଏ ଅଳିଆ ଗଦାରେ ନିଆଁ ଲଗାଇଲା ନା କୌଣସି ଅନ୍ୟ କାରଣ ଥିଲା, ତା ତ ତଦନ୍ତ ପରିସରକୁ ନବ। କିନ୍ତୁ ବଡ କଥା ହଉଛି କି ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ରୂପରେ ଆୟତ୍ତ କରାଯାଇଛି, ବର୍ତ୍ତମାନ ନିଆଁକୁ ଲିଭା ଯାଇଛି ଏବଂ ବର୍ତ୍ତମାନ ସ୍ଥିତି ମଧ୍ୟ ସ୍ୱାଭାବିକ ରହିଛି। ଆ ଦେହରେ କୌଣସି ଧନ ଜୀବନ କ୍ଷତି ହୋଇନାହିଁ। ଦୀପ୍ତି।
ବିଲକୁଲ କୌଣସି ଧନଜୀବନ ଏଥିରେ କ୍ଷତି ହେବାର ସୂଚନା ନାହିଁ, କିନ୍ତୁ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଉଛି। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, କଟକରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।